ଶ୍ରୀ ଶ୍ରୀ ହନୁମତେ ନମଃ। ଦର୍ଶକ ବନ୍ଧୁ, ଆଜି ମଙ୍ଗଳବାର। ଆଜିର ଦିନଟି ବିଶ୍ୱର ମଙ୍ଗଳ ସାଧନା କରିଥାଏ। ଆଜିର ଦିନଟି ଭକ୍ତିଗୁରୁ ଭକ୍ତଗୁରୁ ରାମ ଭକ୍ତ ଚିରଞ୍ଜୀବୀ ଶ୍ରୀ ଶ୍ରୀ ହନୁମାନଙ୍କର ସିଦ୍ଧି ଦିବସ ଅଟେ। ଦର୍ଶକ ବନ୍ଧୁ, ହନୁମାନ ହେଉଛନ୍ତି ଦିବ୍ୟ ଅବତାର ପୁରୁଷ। ଭଗବାନ ଶଙ୍କରଙ୍କର, ଶିବଙ୍କର ସେ ମହାନ ଅବତାର ଅଟନ୍ତି। ହନୁମାନ ବିଭିନ୍ନ ସମୟରେ ବିଭିନ୍ନ ରୂପ ଦେଖାଇ ଆସିଛନ୍ତି। ତନ୍ମଧ୍ୟରୁ ପଞ୍ଚମୁଖୀ ଏକ ଭିନ୍ନ ମହାନ ଅବତାର ଅଟେ। ଆସନ୍ତୁ ଜାଣିବା ପଞ୍ଚମୁଖୀ ହନୁମାନଙ୍କ ବିଷୟରେ। ଦର୍ଶକ ବନ୍ଧୁ, ରାବଣ ପୁତ୍ର ଅହିରାବଣ ଯେତେବେଳେ ରାମ ଲକ୍ଷ୍ମଣଙ୍କୁ ପାତାଳରେ ବନ୍ଦୀ ରଖିଥିଲା, ହନୁମାନ ସେତେବେଳେ ପାତାଳକୁ ଯାଇଥିଲେ। ସେଠି ଯାଇଥିଲେ ଆଉ ତାଙ୍କର ସେଠି ତାଙ୍କ ସଦୃଶ ଏକ ଦିବ୍ୟ ପୁରୁଷ ପାତାଳପୁରରେ ଦ୍ୱାରପାଳ ହୋଇଛନ୍ତି। ପରିଚୟ ପାଇ ଜାଣିପାରିଲେ ଯେ ସେ ହେଉଛନ୍ତି ତାଙ୍କ ପୁତ୍ର ମକରଧ୍ୱଜ। ହନୁମାନଙ୍କ ପରି ଦିବ୍ୟ ତେଜରୁ ଓ ଝାଳ ଓଜରୁ ତାଙ୍କର ଜନ୍ମ ହୋଇଛି ବୋଲି ସେ ଜାଣିପାରିଲେ। ପ୍ରସଙ୍ଗ ତ ଅନ୍ୟ ପ୍ରସଙ୍ଗ ଅଟେ। ମକରଧ୍ୱଜଙ୍କର ଜନ୍ମ କିପରି ହେଲା ଆପଣମାନେ ତ ଜାଣିଛନ୍ତି ସମସ୍ତେ। ତାପରେ ମକରଧ୍ୱଜ ଓ ରାମ ଲକ୍ଷ୍ମଣଙ୍କର ଠିକଣା ଦେଇ କହିଲେ, ଅହିରାବଣକୁ ମାରିବା ଏତେ ସହଜ ନୁହେଁ, କାହିଁକିନା ତାହାର ଜୀବନ ପାଞ୍ଚଟି ଭଅଁରରେ ଅଛି। ଯଦି ଆପଣ ସେ ପାଞ୍ଚଟି ଭଅଁରକୁ ମାରିପାରିବେ, ତାହେଲେ ଅହିରାବଣକୁ ବି ମାରିପାରିବେ। ହନୁମାନ ପାଞ୍ଚଟି ଭଅଁରକୁ ମାରିବା ପାଇଁ ପାଞ୍ଚଟି ରୂପ ନେଇଥିଲେ। ପ୍ରଥମ ରୂପ ନେଇଥିଲେ ଆଜ୍ଞା ଗରୁଡ଼, ଦ୍ୱିତୀୟ ରୂପ ନେଇଥିଲେ ଘୋଡ଼ା, ତୃତୀୟ ରୂପ ନେଇଥିଲେ ବରାହ, ଚତୁର୍ଥ ନେଇଥିଲେ ନୃସିଂହ, ଆଉ ପଞ୍ଚମ ମୁଖଟି ତାଙ୍କ ନିଜର ସ୍ୱୟଂ ମୁଖ ଥିଲା। ଏଇ ପାଞ୍ଚଟି ମୁଖ ଧରି ପାଞ୍ଚଟି ଭଅଁରକୁ ସେ ମାରିଥିଲେ, କାହିଁକିନା ଅହିରାବଣର ଜୀବନ ପାଞ୍ଚଟି ଭଅଁରରେ ସୀମିତ ଥିଲା। ମାରିଲା ପରେ ରାମ ଲକ୍ଷ୍ମଣଙ୍କୁ ପାତାଳପୁରରୁ ଉଦ୍ଧାର କରିଥିଲେ। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ଥିଲା ପଞ୍ଚମୁଖୀ ହନୁମାନଙ୍କ ବିଷୟରେ। ଯଦି ମୋର ଏଇ ଭିଡ଼ିଓଟି, ଛୋଟ ଭିଡ଼ିଓଟି ବହୁତ ଭଲ ଲାଗିଲା ଆପଣଙ୍କୁ, ତାହେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାହିଁକିନା ସବସ୍କ୍ରାଇବ୍ କରିବାକୁ ପଇସା ପଡ଼ୁନି। ଆଉ ମୁଁ ତ ମୋ ନିଜ ପ୍ରସଙ୍ଗରୁ ଲେଖିଛି। ଯଦି ଆପଣ କିଛି ଏହା ଏ ଯୁକ୍ତି ବାଢ଼ିବା ପାଇଁ ଚାହାନ୍ତି, ତାହେଲେ କମେଣ୍ଟରେ କମେଣ୍ଟ କରିପାରିବେ, କମେଣ୍ଟ ବକ୍ସରେ।